ରାତି ପାହିଲେ ନୂଆଁଖାଇ ପାଳିବ ପଶ୍ଚିମ ଓଡ଼ିଶା। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସମ୍ବଲପୁରର ପ୍ରମୁଖ ଗୋଲବଜାରରେ ଏଥିପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏହା ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ଚାଷୀ ମୁହଁରେ ହସ ଫୁଟାଇବା ପାଇଁ କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଚାଷୀଙ୍କୁ ବାଣ୍ଟିଛନ୍ତି କୃଷି ଉପକରଣ। ସେହିଭଳି ରାଜ୍ୟସ୍ତରୀୟ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବାକୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ଆସୁଛନ୍ତି।
ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ। ଗାଁଠାରୁ ସହର ସବୁଠି ଉତ୍ସାହ ଉଦ୍ଦୀପନାର ସହିତ ଚାଲିଛି ନୂଆଁଖାଇ ପ୍ରସ୍ତୁତି। ଏଥିପାଇଁ ହାଟରେ ଖଚାଖଚ ଭିଡ଼ ପସରା ମେଲାଇଛନ୍ତି ବ୍ୟବସାୟୀ। ବିଭିନ୍ନ ସ୍ଥାନରେ ନୂଆଁଖାଇ ବଜାର ବସିଥିବା ବେଳେ ଏଥର ସମ୍ବଲପୁରର ଗୋଲବଜାରରେ ଜମିଛି ଭିଡ଼। ବ୍ୟବସାୟୀ ମଧ୍ୟ ସାମଗ୍ରୀ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କଲେ ଘରେ ଖୁସି ମନରେ ନୂଆ ଖାଇବେ। ଏନେଇ ବଜାରରେ କଞ୍ଚା ପତ୍ରର ଖଲିଦାନା, ଚୁଡ଼ା, ନୂଆ ଧାନ, ଅରୁଆ ଚାଉଳ, ନୂଆ ରାକ୍ଷୀ, ମାଟି ପାତ୍ର ପ୍ରଭୃତି ଉପଲବ୍ଧ କରାଉଛନ୍ତି ବ୍ୟବସାୟୀ। ଆଉ ଏପଟେ ନୂଆଁଖାଇ ପାଇଁ ବାହାରେ ଥିବା ଲୋକେ ଘରକୁ ଫେରୁଛନ୍ତି। ଆସନ୍ତାକାଲି ସକାଳ 9:12ରୁ 9:27 ମଧ୍ୟରେ ଶୁଭ ଲଗ୍ନରେ ମା ସମଲେଶ୍ୱରୀଙ୍କଠାରେ ନବାନ୍ନ ଲାଗି ହେଲା ପରେ ସାରା ପଶ୍ଚିମ ଓଡ଼ିଶାବାସୀ ନୂଆଁଖାଇ ପାଳିବେ। ସମଲେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ଏଥିପାଇଁ ପ୍ରସ୍ତୁତି ଚାଲିଛି।
ନୂଆଁଖାଇ ପାଇଁ ବୋଲି ସବୁ କିଣୁଛୁ। ଏଟା ନୂଆଖାଇ ଧାନ, ନୂଆ ଖାଇବୁ, ନୂଆ ଧାନ ଆଉ ଖଲି, ଚଉତି, ଧାନ, ପଦ୍ମ ଫୁଲ ସବୁ କିଣୁଛୁ। ଆଉ
ବଜାର ଦନା ଖଲି ଆମର ବେପାର କରୁଛୁ। ଆଉ ବଡ଼ ନୂଆଁଖାଇ ତିହାର ପରମ୍ପରା ଚାଲିଛି। ଆମେ ବିକି ଯାଇଛୁ, ଜଲ୍ଦି ବିକି ସାରିଲେ ଆମେ ଘରକୁ ଯିବୁ।
ସେପଟେ ନୂଆଁଖାଇ ପୂର୍ବରୁ ବଲାଙ୍ଗୀରରେ ଚାଷୀଙ୍କୁ ଭେଟି ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ବଲାଙ୍ଗୀର ସର୍କିଟ ହାଉସଠାରେ ଚାଷୀଙ୍କୁ କୃଷି ଉପକରଣ ବାଣ୍ଟିଛନ୍ତି। ଟ୍ରାକ୍ଟର, ଧାନକଟା ଯନ୍ତ୍ର, ଏହା ସହିତ ଜୈବିକ ସାର ସିଞ୍ଚନ ପାଇଁ ଅତ୍ୟାଧୁନିକ କୌଶଳରେ ନିର୍ମିତ ଡ୍ରୋନ୍ ବଣ୍ଟନ କରିଛନ୍ତି। ଏଥିସହିତ ଅତ୍ୟାଧୁନିକ କୌଶଳରେ ଜୈବିକ ପଦ୍ଧତିରେ ଚାଷୀଙ୍କୁ ଚାଷ କରିବାକୁ ପ୍ରବର୍ତ୍ତାଇଛନ୍ତି କୃଷିମନ୍ତ୍ରୀ।
ଚାଷ କାମରେ ଯେନ୍ଟା ହେବା, ରୋଟାଭେଟର ଦେଇଛନ୍ ବେଲେ ଚାଷ କରା ହେବା, କୃଷି ସାମଗ୍ରୀ ସବୁ ଦିଆ ହେଇଛେ ବେଲେ ସେଟା ବ୍ୟବହାର କରମୁ।
ଚାଷୀଙ୍କର ଜମିରେ ସାର ପକାଇବାର, ଔଷଧ ପକାଇବାର, ଜୈବିକ ଖତ ପକାଇବା ପାଇଁ ଯାହା ପଦକ୍ଷେପ ସବୁ ନେବାର ଦରକାର, ଯନ୍ତ୍ରପାତି ସରକାରଙ୍କ ତରଫରୁ ଯୋଗାଇବା ପାଇଁ ନିଷ୍ପତ୍ତି ହେଇଛି।
ଆସନ୍ତାକାଲି ନୂଆଁଖାଇ ପାଇଁ ସମ୍ବଲପୁର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଅଡିଟୋରିୟମରେ ରାଜ୍ୟସ୍ତରୀୟ ସିଏମ୍ କିଷାନ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସେହିପରି ମା ସମଲେଇଙ୍କର ଦର୍ଶନ ପରେ ବିଭିନ୍ନ ସଂଗଠନ ତରଫରୁ ଆୟୋଜିତ ହେବାକୁ ଥିବା ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ। ଏଥିପାଇଁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ପ୍ରସ୍ତୁତି ଜୋରଦାର କରାଯାଇଛି।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆସନ୍ତାକାଲି ସମ୍ବଲପୁର ପାଇଁ ଗସ୍ତରେ ଆସୁଛନ୍ତି। ଆମର ସିଏମ୍ କିଷାନ ଯୋଜନାର ରବିର ଯେଉଁ କିସ୍ତି ଅଛି, ସେସବୁ ଆମର ସ୍ମଲ୍ ଏବଂ ମାର୍ଜିନାଲ ଫାର୍ମର, ତା ସହିତ ଲ୍ୟାଣ୍ଡଲେସ୍ ଫାର୍ମର ଅଛନ୍ତି, ତାଙ୍କ ଆକାଉଣ୍ଟକୁ ଯିବ।
ବଲାଙ୍ଗୀରରୁ ନୂତନ ମିଶ୍ର, ସମ୍ବଲପୁର ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।